ଖୋର୍ଦ୍ଧାରେ କରୋନା ମୁକାବିଲା ପାଇଁ ପ୍ରଶାସନ ତତ୍ପର ହୋଇପଡ଼ିଛି। ସହରରେ ସାନିଟାଇଜ୍ କାମ ଆରମ୍ଭ ହୋଇଛି। ସହରର ବିଭିନ୍ନ ସ୍ଥାନକୁ ସାନିଟାଇଜ୍ କରାଯାଉଛି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଏହି ସାନିଟାଇଜ୍ କାମରେ ଲାଗି ପଡ଼ିଛନ୍ତି।
କରୋନା ମହାମାରୀରେ ଆତଙ୍କିତ ହୋଇଛନ୍ତି ସମଗ୍ର ବିଶ୍ୱ, ଆଉ ସେଥିରୁ ବାଦ ପଡ଼ିନି ଖୋର୍ଦ୍ଧା ଜିଲ୍ଲା। ଏଭଳି ପରିସ୍ଥିତିରେ ଯଦି ଦେଖିବା, ତାହେଲେ ଖୋର୍ଦ୍ଧାର ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ସାନିଟାଇଜେସନ୍ସ କରୁଥିବାର ପୌର ଅଧିକାରୀମାନେ ଆମେ ଦେଖିବାକୁ ମିଳୁଛି ଏବଂ କିଭଳି ଭାବରେ ପରିଷ୍କାର ପରିଚ୍ଛନ୍ନ ରୁହନ୍ତୁ, କାରଣ ଯେତିକି ଦିନକୁ ଦିନ ଯଦିଓ ପ୍ରଶାସନ ୟାକୁ କଡ଼ାକଡ଼ି କରିଛି, ବିଭିନ୍ନ ଦୋକାନ ବଜାର ଏବଂ ବଜାର ଘାଟ ବନ୍ଦ ରହିଛି। ଏଭଳି ପରିପ୍ରେକ୍ଷୀରେ ମଧ୍ୟ କଡ଼ା ଆଭିମୁଖ୍ୟ ମଧ୍ୟ ଲୋକମାନଙ୍କ ପ୍ରତି ପ୍ରଦର୍ଶନ କରିଛନ୍ତି ପ୍ରଶାସନ। ପଚାରି ବୁଝିବା, ଅଧିକାରିଣୀ ଅଛନ୍ତି ଆମ ସାଙ୍ଗରେ, ପୌର ଅଧିକାରିଣୀ। ଚାଲନ୍ତୁ ପଚାରିବା କିଭଳି ତାଙ୍କର ଯୋଜନା ଥିଲା, କିଭଳି ସ୍ୱଚ୍ଛ ରଖିବା ପାଇଁ ମଧ୍ୟ ସରକାରଙ୍କ ନିର୍ଦ୍ଦେଶକୁ ପାଳନ କରିଥିଲେ ଏବଂ କିଭଳି ଭାବରେ ସ୍ୱଚ୍ଛ କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ରହିଥିଲା। ମ୍ୟାଡ଼ାମ୍, ସ୍ୱାଗତ କରିବି। କ'ଣ କହିବେ, କ'ଣ ଉଦ୍ଦେଶ୍ୟ ରହିଥିଲା ଏବଂ କ'ଣ କ'ଣ ଯୋଜନା ଆପଣ ବନେଇଛନ୍ତି ସ୍ୱଚ୍ଛ ଏବଂ ସାନିଟାଇଜେସନ୍ ପାଇଁ?
ଆମର ସବୁଦିନ ରାତିରେ, ମାନେ ଏଇଟା ଆମେ ମାର୍ଚ୍ଚ 26 ତାରିଖରୁ ଷ୍ଟାର୍ଟ କଲୁ ସାନିଟାଇଜ୍ କରିବା ୱାର୍ଡ଼କୁ। ଇନଫ୍ୟାକ୍ଟ ଆମେ ଏଇଟା ଓଡ଼ିଶାରେ ପ୍ରଥମ କରି ଆମ ମ୍ୟୁନିସିପାଲିଟିରୁ ଷ୍ଟାର୍ଟ ହେଲା, ଯେଉଁଟାକି କେହି ଷ୍ଟାର୍ଟ କରିନଥିଲେ। ତ ଆମେ ଆମର ଗୋଟେ ଛୋଟ ସ୍ପ୍ରେୟର ଗାଡ଼ି ଅଛି, ଯେଉଁଥିରେ ଆମେ ପ୍ରଥମେ ଷ୍ଟାର୍ଟ କରିଥିଲୁ ସାନିଟାଇଜ୍ କରିବା। ସ୍ପ୍ରେ ସଲ୍ୟୁସନ୍ ଆମେ କରିକି ସବୁ ଯେଉଁଗୁଡ଼ାକ ଆମର କଞ୍ଜେଷ୍ଟେଡ଼ ଏରିଆ ହେଲା, ବ୍ୟାଙ୍କ ଯେଉଁଠି ଲୋକମାନେ ବହୁତ ଆସୁଛନ୍ତି, ବସ୍ ଷ୍ଟପ୍ ଏରିଆ, ତ ସେଇଟା ବହୁତ ହାଇ ଲେଭେଲରେ ବହୁତ ପ୍ରଶଂସିତ ହେଲା। ହେଲା ପରେ ଏଇଟା ଗୋଟେ ସବୁ ଆଡ଼କୁ ଗଲା ମେସେଜ୍ ଯେ ନାଇଁ, ସବୁ ଏରିଆକୁ ସାନିଟାଇଜ୍ କରାଯାଉ। ଆମର ଜିଲ୍ଲାପାଳ ମଧ୍ୟ ଏଥିରେ ବହୁତ ଆମକୁ ସାହାଯ୍ୟ କଲେ, ସପୋର୍ଟ କଲେ ମୋତେ। ଆଉ ସେ ତାଙ୍କର ନିର୍ଦ୍ଦେଶ ମତେ ଆମେ ବର୍ତ୍ତମାନ ଫାୟାରକୁ ରିକ୍ୱିଜିସନ୍ ଦେଲୁ, କାହିଁକିନା ତାଙ୍କର ଯେଉଁ ଗାଡ଼ି ଅଛି ସେଇଟା ଥ୍ରୋ ବହୁତ ଉଚ୍ଚା କରିବ, ବହୁତ ଦୂରକୁ ଯାଇପାରିବ ସେ ପାଣି ଏଇଟା। ତେଣୁ ଆମେ ପ୍ରତିଦିନ ରାତିରେ ବନ୍ଦ ହେଉଛି ମାର୍କେଟ, ବନ୍ଦ ପରେ ଯେତେବେଳେ ଟିକେ ଜନସମାଗମ ବନ୍ଦ ରହୁଛି 6ଟା 7ଟା ପରେ ଆମେ ସବୁ ଏରିଆ ସାନିଟାଇଜ୍ କରୁଛୁ। ଏଇଟା ଆମର 28 ତାରିଖରୁ କଣ୍ଟିନ୍ୟୁଅସ୍ ଚାଲିଛି ଆଉ ଏମାନେ ଚାଲିବ ବି। ଆମେ ଯେତେ ମ୍ୟାକ୍ସିମମ୍ ପାରିବ ସବୁ ଜାଗା, ସବୁ ୱାର୍ଡ଼କୁ କଭର୍ କରୁଛୁ। ଗୋଟେ ରୁଟ୍ ଚାର୍ଟ କରିଛୁ, ପ୍ରତିଦିନ ଆଜି ଏଇ ଏରିଆ ଗଲା, ଆଜି ସେଇ ଏରିଆ ହେଲା, ଟିକ୍ କରି କରି ଯାଉଛୁ। ତା ସହିତ ଆପଣ ଦେଖୁଥିବେ ଆମର ମଶା ଧୂଆଁଟା ବି ଯାଉଛି।
ଭାବେ କହିବେ କି କେତେ ମାନେ ୱାର୍ଡ କୁ କରୁଛନ୍ତି ନା ନାଇଁ, କିଭଳି ନିର୍ଦ୍ଦେଶ ନେଇଛନ୍ତି, କେଉଁ କେଉଁ ଅଞ୍ଚଳ କରୁଛନ୍ତି ଆଉ ସାନିଟାଇଜେସନରେ କ'ଣ କ'ଣ ବ୍ୟବହାର କରୁଛନ୍ତି ଯାହାଫଳରେ ସାନିଟାଇଜେସନ୍ ହେଇପାରିବା ପାଇଁ?
ଆମେ ସବୁ ଯେଉଁଟାକ ମେନ୍ ଦେଖୁଛୁ, ମାର୍କେଟ ଏରିଆ, ହସ୍ପିଟାଲ ଏରିଆ, ଆମର ଯେଉଁଠି ଲୋକମାନେ ବେଶୀ ଜନସମାଗମ ହେଉଛନ୍ତି, ATM ଦେଖିବେ ଆପଣ, ଯେଉଁଠି ଲୋକ ବହୁତ ବସୁଛନ୍ତି, ପୋଲିସ ଏରିଆ, ଆମମାନଙ୍କର ଅଫିସ୍, ଏଗୁଡ଼ାକ ଫର୍ଷ୍ଟ ପ୍ରାୟୋରିଟିରେ ଆମେ ଡେଲି ଥ୍ରୁରେ, କାହିଁକିନା ଲୋକ ଏଠିକୁ ଡେଲି ଆସୁଛନ୍ତି, ଯେଉଁଠି ବହୁତ ଜନସମାଗମ ହେଉଛି। ୱାର୍ଡ଼ ଗୁଡ଼ାକ ଭିତରକୁ ଆମ ଗାଡ଼ି ଯେତିକି ପହଞ୍ଚି ପାରିବ, ଯେହେତୁ ବଡ଼ ଗାଡ଼ି ହେଇଯାଉଛି, ସେଇ ଯାଏଁ ଆମେ ପାଇପ୍ କରିକି କରୁଛୁ। ତା ସହିତ ଆମର ଯେଉଁ ଛୋଟ ଗାଡ଼ି ଅଛି ସେଇଟା ବି ଯାଉଛି। ଆଉ ଏଥିରେ ଆମେ ସୋଡ଼ିୟମ୍ ହାଇପୋକ୍ଲୋରାଇଟ୍ ସଲ୍ୟୁସନ୍ ୟୁଜ୍ କରୁଛୁ, ବ୍ଲିଚିଂର ସଲ୍ୟୁସନ୍ଟା ୟୁଜ୍ କରୁଛୁ, ଗ୍ରେଡ଼୍ 1 ବ୍ଲିଚିଂ ପାଉଡ଼ର ଅଛି ତାକୁ ୟୁଜ୍ କରୁଛୁ। ତାପରେ ଆମର ମଶା ଇଏ ପାଇଁ ମିଥେନଲ୍, ଆମର ମାଲାଥିଅନ୍ ଅଏଲ୍ ଏଇଟା ୟୁଜ୍ କରାଯାଉଛି। ତ ଏଇଟାକୁ ନେଇକରି ଆମେ ଚେଷ୍ଟା କରୁଛୁ। ଆମେ ପ୍ରାୟ ମାଲାଥିଅନ୍ ଅଏଲ୍ ଯେଉଁ ମଶା ଏଇଟା ଆମେ ପ୍ରତି ୱାର୍ଡ଼ରେ 2ଥର 3ଥରରୁ ଅଧିକ ବୁଲେଇ ସାରିଛୁ। ଲୋକମାନେ ବି ଖୁସି ହେଉଛନ୍ତି, ରେସ୍ପନ୍ସ ଭଲ ଆସୁଛି ଯେ ହଁ, ଏଇଟା ହେଉଛି, ଆମମାନଙ୍କୁ ଗୋଟେ ସେନ୍ସ ଅଫ୍ ରିଲିଫ୍ ଯେଉଁଟା କୁହାଯାଏ ଯେ ମାନସିକ ସ୍ତରରେ ଲୋକ ଗୋଟେ ଖୁସି, ତାଙ୍କୁ ମିଳୁଛି ସାନ୍ତ୍ୱନା।
ଖୋର୍ଦ୍ଧାରୁ କ୍ୟାମରା ପର୍ସନ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।